ସୁକିନ୍ଦା ଅଞ୍ଚଳରୁ ବିରଳ ପ୍ରଜାତିର ବିଷଧର ସାପ ଉଦ୍ଧାର। 1 ଫୁଟ ଲମ୍ବର ବିଷଧର ହିମୋଟକ୍ସିନ୍ ସାପ ଉଦ୍ଧାର ହୋଇଥିବାର ସୂଚନା ମିଳିଛି। ଦିନ ପ୍ରାୟ 10ଟା ସମୟରେ ସାପଟିକୁ ସ୍ଥାନୀୟ ଲୋକ ଦେଖିବା ପରେ ସୁକିନ୍ଦା ଅଞ୍ଚଳର ପ୍ରଶିକ୍ଷିତ ସାପଧରାଳି ସୌମ୍ୟଜିତ ବେହୁରାଙ୍କୁ ଯୋଗାଯୋଗ କରି ଖବର ଦିଆଯାଇଥିଲା। ସୌମ୍ୟଜିତ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଜ କୌଶଳ ଦ୍ୱାରା ସାପଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ପରେ ବନ ବିଭାଗ ସହଯୋଗରେ ସାପଟିକୁ ପାଖ ଜଙ୍ଗଲରେ ଛଡ଼ାଯାଇଛି। ତେବେ ସୌମ୍ୟଜିତଙ୍କ ସୂଚନା ଅନୁଯାୟୀ ଏହି ପ୍ରଜାତିର ସାପ ଦେଶରେ ଦେଖାଯାଉଥିବା 10ଟି ବିଷଧର ସାପ ତାଲିକାରେ ଆସିଥାଏ। ଏହାର ବିଷ ଅତ୍ୟନ୍ତ ମାରାତ୍ମକ ହୋଇଥିବା ବେଳେ ଏହି ସାପଟି ପ୍ରାୟ ବାଲି ଭିତରେ ରହିବାକୁ ପସନ୍ଦ କରିଥାଏ। ଉଦ୍ଧାର ହୋଇଥିବା ପ୍ରଜାତିର ସାପ ଯାହାକୁ ଦଂଶନ କରିବ, ସେ ପ୍ରାୟ ବଞ୍ଚିବା ଅସମ୍ଭବ ବୋଲି ସୂଚନା ଦେଇଛନ୍ତି ସାପଧରାଳି ସୌମ୍ୟଜିତ ବେଉରା। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.